ନବୀନ ବାବୁଙ୍କୁ ଚିଠି ଲେଖିଥିଲି, ମୋ କାରଣ ବି ସେଥିରେ ଜଣେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ରାଜ୍ୟସଭା ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ ରେସିଡେନ୍ସରେ ଭେଟିକିରି ତାଙ୍କୁ ମଧ୍ୟ ମୋର ରାଜ୍ୟସଭାରୁ ଇସ୍ତଫା ପତ୍ର ଦେଇଛି। କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ସେମାନେ ଯେଉଁ ସ୍ତରର ନେତା, ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି। ମୁଁ କେଉଁ ଫୋରମରେ ଅଛି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। ସେମାନଙ୍କର କାମ ହେଉଛି ସେଇଆ। ବିଜୁ ଜନତା ଦଳ କେବଳ ଗୋଟାଏ ଏକା ମୁଦ୍ଦା, ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି।
ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେବାଶିଷଙ୍କୁ ନବୀନ ବାବୁ ବିଜୁ ଜନତା ଦଳ ତରଫରୁ ଏମଏଲଏ କରେଇଛନ୍ତି, ଚେୟାରମ୍ୟାନ୍ କରେଇଛନ୍ତି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ସେ ଯେତେବେଳେ ହାରିଲେ, ବାରମ୍ବାର ଟିକେଟ୍ ଦିଆହେଲା ପରେ ସେ ଦୁଇଥର ଯେଉଁ ହାରିଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରାଯାଇଛି, ତାଙ୍କୁ ରାଜ୍ୟସଭା ଏମପି କରାଯାଇଛି। ଏ ବିଜେପି ବାଲା ନେଇଛନ୍ତି ବୋଧେ ଏଇଠି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ ବୋଧେ ତାଙ୍କୁ। ଆଉ କେଉଁ ପଦବୀ? ବିଜେଡ଼ି ତ ସବୁ ପଦବୀ ଦେଇଛି ତାଙ୍କୁ। କେବଳ ଏଠି ପ୍ରଧାନମନ୍ତ୍ରୀ କଥାଟା ଯେଉଁ ଅଛି, ପ୍ରଧାନମନ୍ତ୍ରୀ କରେଇବେ କିମ୍ବା ରାଷ୍ଟ୍ରପତି ତାଙ୍କୁ କରେଇବେ, ସେଇ ହିସାବରେ ବୋଧେ ଦେବାଶିଷ ବାବୁ ଯାଇଛନ୍ତି। ଖୁବ୍ ଶୀଘ୍ର ବୋଧେ ହେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ବୋଧେ ହେବେ। ଆଉ ନହେଲେ କାହିଁକି ନେଇଛନ୍ତି? ଏଠୁ ତ ସବୁ ପଦପଦବୀ ସବୁ ଭୋଗ କରିଛନ୍ତି। ସେ ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, କେଉଁଟା ଆଉ ବାକି ରହିଲା? ସେ କଥା ହେଇପାରେ ପଦପଦବୀ ଆଶା ଯାଇପାରିଥାନ୍ତି, ନଚେତ ତାଙ୍କର ଯେଉଁ ବେପାର ବାଣିଜ୍ୟ ଚାଲିଛି, ବିଜେପି ତ ଗୋଟେ ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଥିବ କହିବେ ତମେ ଚୋରି କଲ, ଖାଇଗଲ, ନେଇଗଲ, ଆକୁ ଲଗେଇ ବାନ୍ଧେ, ତାକୁ ଲଗେଇ, ଯେମିତି ବିଜେପିରେ ମିଶିଯିବ ସବୁ ଛାଡ଼, ତା କାଗଜପତ୍ର ନେଇ ତା ଘରେ ଦେଇ ଆସୁଛନ୍ତି। ଇଏ ହେଉଛି ବିଜେପିର ଚରିତ୍ର। ଆପଣମାନେ ଆପଣଙ୍କ ଟିଭିରେ ଦେଖାଉଛନ୍ତି, ଆମେ ଯାହା ଆପଣଙ୍କ ଟିଭିରୁ ଦେଖିକି ଜାଣୁଛୁ, ଆମେ ତ ଜାଣିନୁ ସେମାନଙ୍କ ବିଷୟରେ। ଯାହା ଆପଣମାନେ ଟିଭିରେ ଦେଖାନ୍ତି ଆମେ ସେଇଥିରୁ ଜାଣୁ। ଯେଉଁମାନେ ବିଜେପିରେ ମିଶିଗଲେ ତାଙ୍କର ସବୁ ସମସ୍ତେ ସଫା ହେଇଯାଆନ୍ତି। ତେଣୁ ଏ ଆଙ୍କର ବୋଧେ ବିଜନେସରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚେଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ନଚେତ ଅନ୍ୟ କିଛି କାରଣ ନାହିଁ। ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ମାନ ସମ୍ମାନ ସବୁ କଥା ଦେଇଛନ୍ତି। ଆଉ କେଉଁ କଥାଟା ତାଙ୍କର ବାକି ରହିଲା, ସେଇ କଥା ପାଇଁ ସେ ଯାଇଛନ୍ତି। ସେ ଗଲେ କିଛି ଅସୁବିଧା ନାହିଁ। ଦଳ ତରଫରୁ ଦଳରେ ସେ ଯେଉଁଭଳି ଭାବରେ କ୍ଷତି କଲେ, କଟକ ଜିଲ୍ଲାର ସଭାପତି କରାଯାଇକି କଟକର ଯେଉଁ କ୍ଷତି କଲେ ଏବଂ ଓଡ଼ିଶାର ଯେଉଁ କ୍ଷତି କଲେ, ସେଥିରେ ଦଳ ତାଙ୍କୁ ଜାଣିଛି ଯେ ସିଏ ଦଳର ହିତାକାଂକ୍ଷୀ ନୁହନ୍ତି, ଦଳର ଜଣେ କ୍ଷତି କରୁଥିବା ଲୋକ। ତେଣୁ ସିଏ ଚାଲିଗଲେ ଦଳର ଲାଭ ହେବ, ଦଳର କୌଣସି କ୍ଷତି ହେବ ନାହିଁ।